ଆଜ୍ ମୁଇଁ ଆପଣମାନଙ୍କୁ ଡ଼ାଳୁଆ ଧାନରେ ମଞ୍ଜି ସିଲେକ୍ସନ୍ କେନ୍ତା କରି କର୍ବେ ଯେ ମୁଇଁ ଆପଣମାନଙ୍କୁ କହେମି। ଦେଖ, ମଞ୍ଜି ସିଲେକ୍ସନ୍ ଗୁଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ଯେନ୍ମାନେ ଦେଖ ମଞ୍ଜି ସିଲେକ୍ସନ୍ ଭଲ୍ ରଖ୍ସନ୍, ସେମାନଙ୍କର୍ ଧାନ୍ ହେନ୍ତେ ହିଁ ବି ଭଲ୍ ଉତରି ଆସି, ଖାଲି ମଞ୍ଜି ସିଲେକ୍ସନ୍ ଯଦି ଠିକ୍ ଥିବା ବୋଇଲେ। ଆଉ ଗୁଟେ ଗୋଟେ ଜାଗାରେ ମଞ୍ଜି ସିଲେକ୍ସନ୍ ଠିକ୍ ନି ହେଲେ ଯେତେ ଯତ୍ନ କରିଥିଲେ ବି କାଁ ହେସି, ବହୁତଟେ ତାର୍ମାନେ ପୋଲ୍ ପୁଲା ପଲେଇ ଆସି, ରୋଗ ପୋକର ବି ସମସ୍ୟା ବହୁତଟେ ପଲେଇ ଆସି, ଯେନ୍ଥିର୍ଲାଗି ଧାନ୍ ଭଲ୍ ଉତରି ନି ପାରେ। ତ ମୁଇଁ ଆଜି ଆପଣମାନଙ୍କୁ ଏନ୍ତା କେତେଟା ଜିନିଷ୍ ବତାମି, ଯେନ୍ ଜିନିଷ୍କେ ଆପଣମାନେ ଧ୍ୟାନ ଦେଇକରି ମଞ୍ଜି ସିଲେକ୍ସନ୍ ଠିକ୍ ରଖିପାରବେ ଆଉ ଧାନ୍କେ ବି ଭଲ୍ ଉତରି ପାରବେ। ଆଉ ଆପଣମାନେ ଇ ଜିନିଷ୍କେ ଇନଡାଇରେକ୍ଟଲି ବି କରୁଥାଇ ପାରନ୍। ତ ଚାଲ, ସେଟା କେନ୍ କେନ୍ ଜିନିଷ୍ ଆମେ ଜାନି। ତ ଦେଖ, ମଞ୍ଜି ସିଲେକ୍ସନ୍ରେ ଆପଣମାନଙ୍କୁ ପହଲା ଧ୍ୟାନ ଦେବାର ଅଛି। ଆପଣମାନଙ୍କୁ ଏନ୍ତା ଗୋଟେ ଭେରାଇଟି ସିଲେକ୍ସନ୍ କରବାର ଅଛି, ଯେନ୍ ଭେରାଇଟିଟା ଅତକା ବଢ଼ୁଥିବାର ବାଲା ଭେରାଇଟି ସିଲେକ୍ସନ୍ କରବାର ଅଛି। କାଁ ହେବା ଦେଖ, ଡ଼ାଳୁଆ ସମୟରେ ଦେଖ, ଏଇ ଡ଼ାଳୁଆ ସମୟରେ ପହଲାରୁ ନେଇକରି ଲାଷ୍ଟ ତକ୍ ଜହଟ କରି ଟାଇମ୍ ଦେଖ ଥଣ୍ଡା ରହୁଛି। ଆଉ ଏଇ ଥଣ୍ଡାରେ ଗଛକେ ବଢ଼ବାଟା ଲାଗି ବହୁତଟେ ଅସୁବିଧା ହେଇଥିସି। ହେଥିର୍ଲାଗି ଆପଣମାନେ ଏନ୍ତା ଭେରାଇଟିଟେ ସିଲେକ୍ସନ୍ କର ଯେ ଯେନ୍ ଭେରାଇଟିଟା ଠିକ୍ ହିସାବରେ ବଢ଼ି ପାରୁଥିବା। ବଢ଼ି ପାରୁଥିବାର ଭେରାଇଟି ଯଦି ଆପଣମାନେ ନେବେ ବୋଲେ ବଢ଼ବାର୍ ଦିନ ଆପଣମାନଙ୍କୁ କିଛି ଅସୁବିଧା ନାଇଁ ହୁଏ। ଆପଣମାନେ ସାର୍ ଦେଲେ ବି ଗଛଟା ଠିକ୍ ହିସାବରେ ବଢ଼ି ପାରବା। ତ ଆପଣମାନେ ସେକେଣ୍ଡରେ ଧ୍ୟାନ ଦେଇପାରିବେ। ଦେଖ, ଯେନ୍ ଧାନଟା ମଞ୍ଜି ବତିରବାର କାପାସିଟିଟା ଭଲ୍ ଥିବା, ସେ ଧାନକେ ଯଦି ଆପଣମାନେ ଜଗାଇବେ ବୋଲେ ଏଥିନ୍ ଭଲ୍ ଲାଭ ପାଇପାରବେ। ଦେଖ, କାଁ ହେସି ଇହାଦେ ଦେଖ, ଧାନ ଯଦି କମ୍ ବି ହେଇଥିବା, ଛୋଟ ବି ଖେଡ଼ ହେଇଥିବା, ମଞ୍ଜି ବତିରବାର ଯଦି ଧାନର କାପାସିଟି ଯଦି ଭଲ୍ ଅଛି ବୋଲେ ଛୋଟ ଖେଡ଼ ହେଇଥିବା ବି ବୁନ୍ଦନୁ ନେଇକରି ଉପର ତକ ଯଦି ଧାନର ମଞ୍ଜି ଯଦି ଭଲ୍ ହିସାବେ ଯଦି ବତରି ପାରୁଛେ ବୋଇଲେ ଧାନଟା ହେନ୍ତା ହିଁ ବି ଭଲ୍ ଉତରି ଆସି। ଆଉ ଗୋଟେ ଗୋଟେ ଧାନ କାଁ ହେସି, ବହୁତ ଲମ୍ବା ଲମ୍ବା ଖେଡ଼ ଥିସି, ହେଲେ କାଁ ହେସି, ତଲ୍ ସାଇଡ଼୍ ବୁନ୍ଦ ଆଡ଼ର ସବୁ ମଞ୍ଜି ମାନେ ପୋଲ୍ ରହିଯାସି। ହେଥିର୍ଲାଗି ଆପଣମାନେ ଯେନ୍ ବି ମଞ୍ଜି ସିଲେକ୍ସନ୍ କରୁଛନ୍, ଆପଣମାନେ ତଲୁ ଉପର ତକ୍ ମଞ୍ଜି ବତୁରୁଥିବାର ବାଲା ମଞ୍ଜିକେ ହିଁ ରଖ୍ବେ। ଦେଖ, ଇହାଦେ କାଣା ହଉଛେ ଯେ ଇହାଦେ ହେ ବାଲା ଭେରାଇଟି ମାନେ ଆସୁଛେ, ତଲୁ ଉପର ତକ୍ ମଞ୍ଜି ବତୁରବାର ବାଲା ଭେରାଇଟି ଆସୁଛେ। ହେଲେ କାଣା ହଉଛେ ଦେଖ, ବର୍ଷେ 2 ବରଷ 3 ବରଷ କଲା ପରେ କାଣା ହଉଛେ, ରୋଗ ରେଜିଷ୍ଟାନ୍ସ, ରୋଗ ପ୍ରତିରୋଧକ ଶକ୍ତି ବି ଭଲ୍ ରହୁଛେ ସେଦିନ। ହେଲେ କାଣା ହଉଛେ, ବର୍ଷେ କି 2 ବରଷ କଲା ପରେ ରୋଗର କି କୀଟର ସମସ୍ୟା କି ସେଦିନ ବିଭିନ୍ନ ପ୍ରକାର ସମସ୍ୟା ମାନେ ବି ଦେଖ୍ବାର୍ ଲାଗି ମିଲୁଛେ। ସେଥିର୍ଲାଗି କାଣା ହଉଛେ ଦେଖ, ଆଗ୍କେ ତାର୍ ମାନେ ଧାନ୍ ମାନେ ଭଲ୍ ହେଇ ନି ପାରବାର୍ ବି। ତ ଯେନ୍ ନୂଆ ନୂଆ ମଞ୍ଜି ମାନେ ନି ଆସେ, ଯେନ୍ ଆପଣମାନଙ୍କର ଯେନ୍ ପାଖର ଚାଷୀ କରଛନ୍ କି ଯେନ୍ ନୂଆ ମଞ୍ଜି ମାନେ ଆସିଛେ ଆଉ ତଲୁ ଉପର ତକ୍ ମଞ୍ଜି ବତିରବାର କାପାସିଟି ବାଲା ଭଲ୍ ଅଛେ, ଆପଣମାନଙ୍କୁ ଧ୍ୟାନ କରବାର ଅଛି। ଭଲ୍ କରି ଧ୍ୟାନ କରିକରି ଯଦି ଇନ୍ତା ବାଲା ମଞ୍ଜି ଯଦି ଆପଣମାନେ ସିଲେକ୍ସନ୍ କରିବେ ବୋଲେ ଆପଣମାନଙ୍କର ଯଦି ରୋଗ କୀଟର ସମସ୍ୟା କମ୍ ଦେଖବାର୍ ଲାଗି ମିଲବା ଆଉ ମଞ୍ଜି ବି ତଲୁ ଉପର ତକ୍ ବତରି ପାରବା। ଆପଣମାନେ ଏଇ ଜିନିଷ୍କେ ବି ବହୁତ ଧ୍ୟାନ ଦେଇକରି ରଖିଥିବେ। ତ 3 ନମ୍ବରରେ ଆପଣମାନେ ଦେଖ ଧ୍ୟାନ ଦେଇପାରିବେ ରୋଗ ଆଉ ପୋକ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି। ଦେଖ, ଆପଣମାନେ ଏଇଟା କେନ୍ତା ସିଲେକ୍ସନ୍ କରିବେ ଯେ ଦେଖ, ଏଇ ଥଣ୍ଡା ସମୟରେ କେନ୍ ରୋଗ ଜହ କରି ଆପଣମାନଙ୍କୁ ଅସୁବିଧା କର୍ସି। ଆପଣମାନେ ତ ଇହାଦେ ଡ଼ାଳୁଆ ନି କରୁଥିବେ, ଆଗରୁ ବି କରି ଆସିଥିବେ। କେନ୍ ରୋଗକୁ ଆପଣମାନଙ୍କୁ ରୋଗର ସମସ୍ୟାଟା ଦେଖବାର୍ ଲାଗି ମିଲୁଛେ କି କେନ୍ କୀଟର ସମସ୍ୟା ଦେଖବାର୍ ଲାଗି ମିଲୁଛି। ଯଦି ଦେଖ ଜହ କରି ଗଣ୍ଠପୋକର ସମସ୍ୟା ଆପଣମାନେ ଯେନ୍ ଧାନ ରଖୁଛନ୍ ଯଦି ଦିଶୁଛେ ବୋଇଲେ ଗଣ୍ଠପୋକ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି ନେଇପାରିବେ। କି ଆପଣମାନେ ମହେସା ଯଦି ରୋଗର ସମସ୍ୟା ଯଦି ଦେଖୁଛେ ବୋଇଲେ ମହେସା ରୋଗ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟିକେ ନେଇପାରିବେ। କି ଆପଣମାନେ ଯଦି ମହେସା ରୋଗକେ ଠିକ୍ ହିସାବରେ ଯଦି ଛଡ଼େଇ ପାରୁଛନ୍ ସ୍ପ୍ରେ ମାଧ୍ୟମରେ କି ଗଣ୍ଠପୋକ ଲାଗି ଫେଡ୍ରା ଫୁଡ୍ରି ଦେଇକରି ଠିକ୍ ହିସାବରେ ଯଦି କଣ୍ଟ୍ରୋଲ କରିପାରୁଛନ୍, ତାର ଅପୋଜିଟ୍ ବାଲା ଭେରାଇଟି ନେଇପାରିବେ। କାଁ ଗୋଟେ ଗୋଟେ ଭେରାଇଟି ଥିସି ଯେ ଗୋଟେ ମହେସା କଣ୍ଟ୍ରୋଲ କରୁଥିସି ଆଉ ସେ ଗଣ୍ଠପୋକ ଉପରେ ସହନଶୀଳତା ତାର ମାନେ ଶକ୍ତି ନିଥାଏ, କି ଗଣ୍ଠପୋକ ଉପରେ ଯଦି ରେଜିଷ୍ଟାନ୍ସ ବାଲା ଭେରାଇଟି ବୋଲେ ଇଆଡ଼େ ମହେସା ରୋଗ ଲାଗୁଥିସି। ତ ଆପଣମାନେ ହେନ୍ତା ହିସାବେ ଆପଣମାନଙ୍କର ଭେରାଇଟିକେ ସିଲେକ୍ସନ୍ କରିପାରିବେ, ରୋଗ ପୋକକେ ହେନ୍ତା ହିସାବେ କରି କରି କଣ୍ଟ୍ରୋଲ କରିପାରିବେ। ତ 4 ନମ୍ବର ହେଲା ଦେଖ, ଇଟା ହଉଛେ ଥଣ୍ଡା ମାସ ଆଉ ଥଣ୍ଡାକେ ସହୁଥିବାର ବାଲା ଭେରାଇଟି ନେଇପାରିବେ। ଏନ୍ତା ବହୁତଟେ ହାଇବ୍ରିଡ୍ ଭେରାଇଟି ମାନେ ଇହାଦେ ଆସିଛେ, ଯେନ୍ ହାଇବ୍ରିଡ୍ ଭେରାଇଟି ମାନଙ୍କୁ ଯଦି ନେବେ ବୋଲେ ଥଣ୍ଡାକେ ସହି କରି ସେ ଗଛ ମାନେ ଠିକ୍ ହିସାବେ ବଢ଼ି ପାରସନ୍ ଆଉ ଖେଡ଼ ବି ଠିକ୍ ହିସାବେ ଆସିପାରସି। ତ ଇନ୍ତା ହିସାବେ ଯଦି ଆପଣମାନେ ଭେରାଇଟି ସିଲେକ୍ସନ୍ ଯଦି ଠିକ୍ ହିସାବେ ଯଦି କରିବେ ବୋଲେ, ମୁଇଁ ଯେତେଟା ଜିନିଷ୍କେ ଧ୍ୟାନ ଦେଲି କି ଆପଣମାନେ ଇନଡାଇରେକ୍ଟଲି ଯଦି ଆପଣମାନଙ୍କର ଭେରାଇଟି ସିଲେକ୍ସନ୍ ଇନ୍ତା ହିସାବେ ଯଦି ହଉଛେ ବୋଲେ ଆପଣମାନଙ୍କର ଡ଼ାଳୁଆ ଧାନଟା ନିହାତି ଭାବରେ ଭଲ୍ ଆସୁଥିବା। ୟା ତ ଦେଖ, ଧାନ ମାନେ ଏନ୍ତା ଧାନ ମାନେ ଇହାଦେ ଆସିଛେ ଯେ ଲୋକ୍ ଦିନୁ ଦିନକେ ଦେଖ ଇମ୍ପ୍ରୁଭ୍ ହେତେ ଯାଉଛନ୍ ଚାଷ୍ରେ ବି। ଆଉ ଦେଖ, ଧାନର ରେକର୍ଡ଼ ମାନେ ନିଜେ ବନେଇ ଦଉଛନ୍। ଆମର ଆଡ଼େ ଦେଖ କହେମି ବୋଲେ 30 କୁଇଣ୍ଟାଲ ଇହାଦେ କମନ୍ ଆମର ସିଆଡ଼େ ପୁରା 60 ପ୍ୟାକେଟ୍ ଧାନ ପୁରା ସବୁ ପଲେଇ ଆସିଛି, ପ୍ରାୟ ଚାଷୀଟା ପଲେଇ ଆସିଛି। ଆଉ ଗୋଟେ ଗୋଟେ ଚାଷୀଟା ରେକର୍ଡ଼ ବାଲା ଚାଷୀ ଅଛି ଯେ 40-35 କୁଇଣ୍ଟାଲ ତକ ସବୁବେଳେ ରେକର୍ଡ଼ ରଖୁଛନ୍ ଆମର ସେଇଟାରେ। ଯଦି ଆପଣମାନେ ବିଶ୍ୱାସ ଯଦି ନି କରବାର ବୋଲେ ଆପଣମାନେ କମେଣ୍ଟ କରିବେ, ମୋର ନମ୍ବର ନେଇଯିବେ, ମୁଇଁ ଆପଣମାନଙ୍କୁ ମୋର ଆଡ୍ରେସ୍ ଦେଇଦେମି। ଆସିକରି ଇହାଦେ ଧାନ ଦିନ କଟାକୁଟି ସମୟ ଚାଲୁଛି, ଆପଣମାନେ ଦେଖିକରି ବି ଯିବେ, ଆପଣମାନେ ଯଦି ବିଶ୍ୱାସ ଯଦି ନି କରବାର ବୋଲେ। ତ ଏତ୍କି ଥିଲା ଆମର ମଞ୍ଜି ସିଲେକ୍ସନ୍ ଉପରେ ଭିଡ଼ିଓ। ଇ ଜିନିଷ୍କେ ଆପ୍ଲାଏ କରୁନ୍। ଯଦି କେନ୍ କେନ୍ ଚାଷୀମାନେ ବି ଭଲ୍ କରୁଛନ୍ ବୋଲେ ଇ ଜିନିଷ୍ ତାଙ୍କର ଆପ୍ଲାଏ ହିଁ ହଉଥିବା। ତ ଏତିକି ଥିଲା ଇନଫର୍ମେସନ୍। ନମସ୍କାର।